ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଆଜି ହେଉଛି ଗୁରୁବାର। ବର୍ତ୍ତମାନ ମୁଁ ସକାଳୁ ଘର କାମ ସବୁ ସରିଯାଇଛି। ଯାଉଛି ବର୍ତ୍ତମାନ ସକାଳେ ରୋଷେଇ କରିବା ଲାଗି। ରୁଟି ହେବ, ଭଜା ହେବ ଆଉ ଭାଇନାଙ୍କର କ୍ଷୀର। ଆଜି ମାନେ ବହୁତ କାମ ଥିଲା ସକାଳୁ। ଆଜି ବାଡ଼ିପଟଟା ଆମର ପୁରା ଏଇ ଯେଉଁ ବନ୍ୟା ପାଣି ଆସିକି ବାଡ଼ିପଟ ପାଣି ହେଇଥିଲା। ତାପରେ ଆଜି ବାଡ଼ିପଟ ମାନେ ଘାସ ଫାସ ଗଛ ପୁରା ଉଠି ଯାଇଥିଲା ବର୍ଷା ପାଇଁ। ବାଡ଼ିପଟ ଆଜି ପୁରା ସଫା ହେଇଯାଇଛି। ଆଉ ସେଇଥିପାଇଁ ଆଜି ଟିକେ ଡେରି ହେଇଗଲା, ଗାଧେଇକି ଆସୁ ଆସୁ ଟିକେ ଡେରି ହେଇଗଲା। ଯାଉଛି ବର୍ତ୍ତମାନ ରୁଟି ତିଆରି କରିବି, ରୁଟି ଭଜା ହେବ। ମୋର ତ ଆପଣମାନେ ଜାଣିଛନ୍ତି ପଖାଳ। ଆଜି ବି ଦେହଟା ଟିକେ ମାନେ ଥଣ୍ଡା ଅଛି, ଦେହଟା ଟିକେ ଭଲ ଲାଗୁନି, ତଥାପି ଆଜି ପଖାଳ ଖିଆ ହେବ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସବସ୍କ୍ରାଇବ୍ ମାନେ ପୁରା ଫ୍ରି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଆମର ଜହ୍ନି କଦଳୀ ଭଜା ବସିଛି। ଭଜା ଗ୍ୟାସରେ ବସିଛି। ବର୍ତ୍ତମାନ ଏବେ ରୁଟି କରିବି। ଦେଖନ୍ତୁ, ଅଟା ଗାଙ୍ଗୁଲା ସବୁ ନେଇ ଆସିଛି, ବେଲା କାଠି ସବୁ ନେଇ ଆସିଛି। ବର୍ତ୍ତମାନ ଏବେ ରୁଟି ତିଆରି ହେବ। ରୁଟି ତିଆରି ହେବ, ଖିଆ ସାର ମାନେ ଭୋକ ବହୁତ ଜୋର ବି ଲାଗିଲାଣି। ଟାଇମ୍ ଆସି 9:30 ପରେ ହେଲାଣି, ଭୋକ ବି ଲାଗିଲାଣି। ଚା ଟିକେ ସକାଳୁ ଥଣ୍ଡା ପାଇଁ ମା ଚା ପିଇଲେ, ମୁଁ ଟିକେ ଚା ପିଇ ଦେଇଥିଲି। ଯାଉଛି ବର୍ତ୍ତମାନ ରୁଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୁଁ ଖରାବେଳର ଖାଇବା ଖାଉଛି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ମିକ୍ସ ତରକାରୀ, କଲରା ଆଳୁ ଭଜା, ତା ସହିତ ପାମ୍ପଡ଼, ପିଆଜ, ଲଙ୍କା ପଡ଼ିକି ଲୁଣ ପଡ଼ିକି ଗୋଟେ ଚକଟା। ବର୍ତ୍ତମାନ ଏବେ ଖାଇବା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଆଉ ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇଥିଲା। ରାତିରେ ରୁଟି ଖିଆ ହେଲା। ଆଜି ଗୁରୁବାର ଯେହେତୁ ରୁଟି ଖିଆ ହେଲା। ଆଉ ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।